ନା କୋଉଠି ଗୋଟେ ଭୁଲ ହଉଛି, ଏକଥା ଭାବୁଛନ୍ତି ନା ନାଇଁ?
ହଁ, ସେ ବିଷୟରେ ମୁଁ କିଛି କହିପାରିବିନି।
ଆପଣଙ୍କର ଲାଇସେନ୍ସ ଅଛି?
ହଁ।
କେତେ ବର୍ଷର?
ମୁଁ ହେଲାଣି ଗାଡ଼ି 20 ବର୍ଷ ହେଲାଣି।
ଆଗରୁ କ'ଣ ଚଲାଉଥିଲେ ମୋ ବସ୍ ପୂର୍ବରୁ?
କ'ଣ କହିଲେ?
ମୋ ବସ୍ ପୂର୍ବରୁ କ'ଣ ଚଲାଉଥିଲେ?
ମୋ ବସ୍? ହଁ, ବସ୍ ଚଲା, ମୁଁ DTS ଚଲାଉଥିଲି, DTS dream team Sahara.
ତା ପୂର୍ବରୁ କ'ଣ ଚଲାଉଥିଲେ?
କ'ଣ କହିଲେ?
ତା ପୂର୍ବରୁ କ'ଣ ଚଲାଉଥିଲେ?
ନା, ତା ପୂର୍ବରୁ ମୁଁ ଅଲଗା ଅଲଗା ଧନ୍ଦାରେ ଥିଲି।
ମାଉସୀ, ସବୁବେଳେ କମ୍ପ୍ଲେନ୍ ହଉଛି କି ଗାଡ଼ି ଭଲ ଚଲାଉନାହାନ୍ତି, ପୁଅ କ'ଣ ଆକ୍ସିଡେଣ୍ଟ କରାଯାଇଛି କି?
ନାଇଁ, ଆମ ପୁଅ କେତେ ନମ୍ବର ବସ୍ ଆକ୍ସିଡେଣ୍ଟ କରିଛି? ଆମ ପୁଅ ତ 11 ନମ୍ବର ଚଲାଉଛି।
ଖୋଜିବାକୁ ଆସିଛନ୍ତି ପୁଅକୁ? କୁଆଡ଼େ ଗଲା?
ନାଇଁ ବ, କୁଆଡ଼େ ଗଲା ଖୋଜିବାକୁ ଆସିନି ବୋ। ମୁଁ ଆସିଥିଲି, କହିଲି ଝିଅଟା ଯୋଉ ଦେଖିଏ, ସେଥିଲାଗି।
ଆମେ କିଛି ଯୋଉଠି ଅଛନ୍ତି ମୋ ବସଷ୍ଟାଣ୍ଡ ସେ ପର୍ଯ୍ୟନ୍ତ ମଧ୍ୟ ଯିବା କି ସେଠି ଯେଉଁ ଅଛନ୍ତି କଣ୍ଡକ୍ଟର ହୁଅନ୍ତୁ କିମ୍ବା ଯଦି ଯାତ୍ରୀ, କାରଣ ଅନେକ ଯାତ୍ରୀ ଥିଲେ ଯେଉଁମାନେ କି ଏଠରୁ ପଳେଇ ଗଲେଣି, ଯେଉଁମାନେ ଅପେକ୍ଷା କରି ରହିଥିଲେ କି ମୋ ବସ୍ରେ ବାସ୍ତବିକ ସେମାନେ ଯେଉଁମାନେ ରୀତିମତ ଯାତାୟାତ କରନ୍ତି। ଡେଫିନେଟଲି ଆଜି ଅନେକ ଯାତ୍ରୀଙ୍କୁ ମଧ୍ୟ ଅସୁବିଧା ହେଇଥିବ, ଯେଉଁମାନେ ବି ମୋ ବସ୍ ଉପରେ ଡିପେଣ୍ଡ କରି ଅଫିସ୍ ଯାଆନ୍ତୁ, କଲେଜ ଯାଆନ୍ତୁ, ଯେଉଁଠିକି ବି ଯାଆନ୍ତୁ। ମ୍ୟାଡ଼ାମ୍ ମାନେ ଆପଣ ମୋ ବସ୍ରେ କଣ୍ଡକ୍ଟିଂ କରୁଛନ୍ତି, କ'ଣ ଏତେ କାହିଁ କମ୍ପ୍ଲେନ୍ ଆପଣମାନଙ୍କ ନାଁରେ ଆସୁଛି ଏତେ କହିଲେ? କ'ଣ ଆପଣମାନଙ୍କର ଅନେକ ସମୟରେ ହେଉଛି କଣ୍ଡକ୍ଟିଂ କଲାବେଳେ ବ୍ୟବହାର ଠିକ୍ ରହୁନି, ମନ ଇଚ୍ଛା ଗାଡ଼ି ଚାଳନା ହେଉଛି, ଆକ୍ସିଡେଣ୍ଟ ହେଉଛି, ଏ କଥା ଆପଣ ଦେଖୁଛନ୍ତି ନା ନାହିଁ? ଟିଭି ଖବର ପାଉଛନ୍ତି ନାହିଁ? ଡେଲି ତ ପାଉଥିବେ ମୋ ବସ୍ ଆକ୍ସିଡେଣ୍ଟ କରୁଛି।
ସେଇଟା ତ ଆମେ କହିପାରିବୁନି କିଏ କରିଛନ୍ତି ନ କରିଛନ୍ତି, ତ ଆମେ ତ ଜାଣିନୁ। ଯେହେତୁ ଆମେ ପଛରେ ଅଛୁ, ଆମେ ତ ଜାଣିବୁ କି କିଏ ପବ୍ଲିକ।
କିନ୍ତୁ ମୋ ବସ୍ ସବୁଦିନ ଆକ୍ସିଡେଣ୍ଟ କରୁଛି, ଏ ଖବର ତ ପାଉଥିବେ ନା?
ଯଦି ମୋ ବସ୍ କରୁଛି, ପବ୍ଲିକ ଗାଡ଼ି ବି କିଛି କରୁଥିବ ନା। ପବ୍ଲିକର ତ କାହିଁ କିଛି ହଉନି। ପବ୍ଲିକ ମାନେ ବି ସେଇଭଳିଆ ହେଉଛନ୍ତି, ଗାଡ଼ି ଚଲେଇଲା ଭଳିଆ ଚଲାଉଛନ୍ତି କି ଗାଡ଼ି? ଖାଲି ମୋ ବସ୍କୁ ଦୋଷ ଦେଲେ କ'ଣ ହେବ? ମୋ ଡ୍ରାଇଭର କହିଲେ କେହି ବି ଚାହିଁବେନି, ଗୋଟେ ଡ୍ରାଇଭର କେତେବେଳେ ଚାହିଁବନି ଯେ ମୁଁ ଜଣଙ୍କ ଉପରେ ଚଢ଼େଇ ଦେବି। ସେ କେବେ ବି ଚାହିଁବନି ଗୋଟେ ଲୋକଙ୍କୁ ମାରିଦେବି, କି ଗୋଟେ ଲୋକ ବି ଯଦି ଆକ୍ସିଡେଣ୍ଟ ଯିଏ ହେଇଛି ସିଏ ବି କହିବନି ଯେ ମୁଁ ଗାଡ଼ି ଇଏକୁ ଯାଇକି ମରିଯିବି ବୋଲି, ବୁଝିଲେ? ସେଇଟା
ମ୍ୟାଡ଼ାମ, ସେ କଥା ଆପଣଙ୍କ କଥା ତ ଠିକ୍ ଯେ ଏଇଠି ପ୍ରାଇଭେଟ ଯୋଉ ସିଟି ବସ୍ ଚାଲୁଛି,
ବାଲାଙ୍କର କାମ ହେଉଛି ସେଇଆ। ପ୍ରାଇଭେଟ ବାଲାଙ୍କର ସେ ନିଜେ ଯଦି ସେଇ ଜାଗାରେ ଆସିକି ଥାନ୍ତେ, ସିଏ ଯଦି ମୋ ବସ୍ ଡ୍ରାଇଭର ହେଇଥାନ୍ତେ କି କଣ୍ଡକ୍ଟର ହେଇଥାନ୍ତେ, ସେଇ କଥା ହିଁ କହିଥାନ୍ତେ ମାନେ ପବ୍ଲିକର ଇଏ ବୋଲି। କିନ୍ତୁ ସେ ପବ୍ଲିକ ଅଛନ୍ତି ବୋଲି ସେ ସେଇ ଜିନିଷଟା କହୁଛନ୍ତି, ବୁଝିଲେ?
ନାଇଁ, ପ୍ରାଇଭେଟ ବସ୍ ତ ଏତେ ଆକ୍ସିଡେଣ୍ଟ ହଉନି ଯେତିକି ମୋ ବସ୍ ବାଲା କରୁଛନ୍ତି।
ସେଇଟା ତ ଆମେ କହିପାରିବୁନି, ସେ ନିଜେ ଆସିକି ପିଟୁଛନ୍ତି କି କ୍ୟାପ୍ଟେନ୍ କରୁଛନ୍ତି, ସେଇଟା ତ ଆମେ କହିପାରିବୁନି ମ୍ୟାଡ଼ାମ।
ମ୍ୟାଡ଼ାମ, ଅନେକ ସମୟରେ ବହୁତ ଦୁର୍ବ୍ୟବହାର ଅଭିଯୋଗ ଆସୁଛି, କଣ୍ଡକ୍ଟର ବ୍ୟବହାର।
ପାସେଞ୍ଜର କରୁଛନ୍ତି, ଖାଲି କହୁଛନ୍ତି କଣ୍ଡକ୍ଟର ଭୁଲ, ଡ୍ରାଇଭର ଭୁଲ, କିନ୍ତୁ ପାସେଞ୍ଜର ତ କେତେବେଳେ ନିଜ ଭୁଲ କେତେବେଳେ କହୁନାହାନ୍ତି। ଆମେ ବସ୍ରେ ଯାଉଛୁ ଡିସିପ୍ଲିନ
କ'ଣ ଆସିକି ଗାଡ଼ି ସାମ୍ନାରେ ଠିଆ ହେଇଯିବେ କି ମୋତେ ଗାଡ଼ି ଚଢ଼େଇ ଦିଅ?
ବୋଉ କହିଛନ୍ତି, ଏଇଟା କହିଛନ୍ତି ବୋଲେ ପାସେଞ୍ଜର ଆସିକି ନିଜେ କହିବେ ମୁଁ ଏଠି ଗାଡ଼ିରେ ଠିଆ ହେଇଯାଉଛି, ମୁଁ ନିଜେ ଏଠି ଡେଇଁ ପଡ଼ିବି, ମୁଁ ତମ ନାଁ ଦେଇଦେବି, ଯେଉଁଟାକି ପ୍ରମାଣ ବି ହେଇସାରିଛି ଭିଡ଼ିଓରେ, କ୍ୟାମେରା ବି ନିଜେ ଫୁଟେଜ ବି ବାହାର କରିକି ଦେଖିଛନ୍ତି।
ଠିଆ ହେଇଗଲା, ଆପଣମାନେ ଚଢ଼େଇ ଦେଲେ?
ଚଢ଼େଇ ଦେବେ କାହିଁକି? କିଏ ଜାଣିକି ତ କେହି ଚଢ଼େଇବେନି। ଆପଣ ଯେମିତି କୋଶ୍ଚିନ୍ କରୁଛନ୍ତି ଯେ ମାନେ ଏଇଟା କେହି ବି କୋଶ୍ଚିନ୍ କରିବେନି, ଚଢ଼େଇ ଦେବେ କାହିଁକି? ସିଏ କାହିଁ ଜଣେ ଲୋକ ଜାଣିକି କାହିଁ ଚଢ଼େଇବ?
ତାମାନେ ଯିଏ ଗାଡ଼ି ସାମ୍ନାରେ ଆସି ବସୁଛି, ସେମାନେ ଯାହାର ବାଡ଼େଇ ହଉଛି, ସିଏ କ'ଣ ତାକୁ ଗାଡ଼ି ସିଏ ଆସି କହୁଛି କି ମୋ ବସ୍ ମତେ ପିଟି ଦଉ ବୋଲି?
ମୋ ବସ୍ କ'ଣ କହୁଛନ୍ତି କି ନାଇଁ ମୁଁ ପବ୍ଲିକ ଗୋଟେ ପିଟି ଦେବି ବୋଲି? ସେ ତ କେବେ କହିବେନି।
ପିଟୁଛନ୍ତି ନା, ଆମେ କ'ଣ କହୁଛୁ?
ସେଇଟା ତ ସେ ହେଇ ହଉ ହଉ ହେଇଗଲା, ତ ସିଏ କ'ଣ କରିବେ ଆଉ?
ଭୁଲ ହେଲେ ସିନା ଗୋଟେ ଭୁଲ, କିନ୍ତୁ ବାରମ୍ବାର ଭୁଲ ହେଲେ ତାକୁ କ'ଣ କହିବା?
ସେଇଟା ମ୍ୟାଡ଼ାମ କହିପାରିବିନି, ସେଇଟା ଆପଣ ଅଫିସରେ ବୁଝନ୍ତୁ।
ଅଫିସକୁ ବୁଝନ୍ତୁ, ଅଫିସରୁ ଅନେକ ସମୟରେ ଉତ୍ତର ମଧ୍ୟ ଆସେନି। କିନ୍ତୁ ପୁଣି ଥରେ ଟିକେ ଦେଖେଇବାକୁ ଚାହିଁବି, ଯେଉଁମାନେ ବି ମୋ ବସ୍ର ଅଧିକାରୀ ଅଛନ୍ତି କିମ୍ବା ସେମାନଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଯେଉଁମାନେ କଣ୍ଡକ୍ଟରଙ୍କ ସହିତ କଥା ହେଉଥିଲୁ, ସେ କହିଲେ, ତାଙ୍କ କହିବା କଥା କି ଜାଣିଶୁଣି କିଛି ହୁଏନି। ଏଟା ବି ଆମେ କହୁଛୁ ଆକ୍ସିଡେଣ୍ଟ is a accident, କିନ୍ତୁ ଆପଣ ଯଦି ସଚେତନ ରହିବେ, ସଜାଗ ରହିବେ, ତାହେଲେ ହୁଏତ ଆକ୍ସିଡେଣ୍ଟ ହେବ ନାହିଁ। ଦେଖନ୍ତୁ, କଣ୍ଡକ୍ଟର ମ୍ୟାଡ଼ାମ ଯେମିତି ଭାବରେ ବ୍ୟବହାର କଲେ, କଣ୍ଡକ୍ଟର ମ୍ୟାଡ଼ାମ ଯେମିତି ଭାବରେ ଆମ ସହିତ କଥା ହେଉଛନ୍ତି, ଯେଉଁ ଶୈଳୀରେ କଥା ହେଉଛନ୍ତି, ଆପଣ ଏଇଥିରୁ ଅନୁମାନ କରନ୍ତୁ ସାଧାରଣ ଯାତ୍ରୀଟିଏ ଯଦି କିଛି ପ୍ରଶ୍ନ କରୁଥିବ ତାହେଲେ କେଉଁଭଳି ଭାବରେ ଉତ୍ତର ପାଉଥିବ। ଯଦି ଆପଣ ସରକାରୀ କର୍ମଚାରୀ ରହିଛନ୍ତି, ସରକାରଙ୍କ ଅଧୀନରେ କାମ କରୁଛନ୍ତି, ପ୍ରଥମେ ଆପଣଙ୍କ ବ୍ୟବହାରକୁ ମାର୍ଜିତ କରିବାକୁ ପଡ଼ିବ। ଲୋକଙ୍କ ସେବା, ମୋ ବସ୍ ସେବା ବୋଲି ଲେଖାହେଉଛି, ଦ ୱାର୍ଡ଼ ସେବା ହିଁ ଲେଖାଯାଉଛି। ଆଉ ଏଭଳି ଭାବରେ ବ୍ୟବହାର ପାଉଛନ୍ତି ଯଦି ସାଧାରଣ ଲୋକେ, ଆଉ ଯାହାକୁ ନେଇକି ଅନେକ ସମୟରେ କମ୍ପ୍ଲେନ୍ ରହୁଛି, ଆଉ ଯେତେବେଳେ କମ୍ପ୍ଲେନ୍ ଆସୁଛି କୁହାଯାଉଛି ଆପଣ ଉପରସ୍ଥ ଅଧିକାରୀଙ୍କୁ ଜଣାନ୍ତୁ, ଅଧିକାରୀଙ୍କୁ ଟ୍ୱିଟ୍ ଯୋଗେ ଜଣାଯାଉଛି, ଅଧିକାରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ଦରଖାସ୍ତ ଦେଇ ଜଣାଯାଉଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଆଉ ଯେଉଁଥିପାଇଁ ଆଜି ମୋ ବସ୍ର ଡ୍ରାଇଭର ହୁଅନ୍ତୁ, କଣ୍ଡକ୍ଟର ହୁଅନ୍ତୁ, ସେମାନଙ୍କର ଏଭଳିଆ ଭାବରେ ବେପରୁଆ ବ୍ୟବହାର ଦେଖିବାକୁ ମିଳୁଛି ଏବଂ ବେପରୁଆ ଗାଡ଼ି ଚାଳନା ମଧ୍ୟ ଦେଖିବାକୁ ମିଳୁଛି।
ବାহ।
ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ,